ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁରା ମାଇଲା ଗଜା। ଏଇ ବର୍ଷା ପାଗକୁ ଯଦି ସାଙ୍ଗମାନେ ଟିକେ ଚିକେନ୍ କଷା ହେଇଯିବ, ଆସିଯିବ ଭାରି ମଜା। ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ରାତିରୁ ଆମ ଛୋଟ ସାଙ୍ଗଙ୍କର ଅର୍ଡ଼ର ଥିଲା କି ମାମା, କାଲି ସକାଳେ ଖାଇବି ଉପମା ଘୁଗୁନି, ଆଉ ବନେଇ ଦେଇଥିଲି ତା ମନ ଜାଣି। ଉପମା ଖାଇସାରି ପୁଅ ପଳେଇଲା ସ୍କୁଲ, ଆଉ ସ୍ୱାମୀ ନେଇ ଆସିଥିଲେ ଚିକେନ ଖାଇବାକୁ ମଧ୍ୟାହ୍ନ ଭୋଜନ। ଯେହେତୁ ସ୍ୱାମୀଙ୍କ ହାତରେ ଚିକେନ କଷାଟା ବହୁତ ଭଲ ହୁଏ, ଆଜି ରୋଷେଇର ଭାର ସ୍ୱାମୀଙ୍କ ଉପରେ ଆଉ ମୋରି ଭାର ବାସନ ମଜାରେ। ଦୀର୍ଘ 2 ଘଣ୍ଟା ପରେ ସ୍ୱାମୀଙ୍କୁ ମାଗି ମାଗି ଥକିଗଲା ପରେ ଦୁଇ ପିସ୍ ଚିକେନ କଷା ଦେଇଥିଲେ। ଏଇ ଚିକେନ କଷା ଟିକକ ପାଇଁ କ'ଣ ଗୋଡ଼ ତଳେ ପଡ଼ିଯିବି ନା କ'ଣ? ତାପରେ ପୁଅ ପଳେଇ ଆସିଥିଲା ସ୍କୁଲରୁ। ତାପରେ ଆମେ ସବୁ ମିଶିକି ଖାଇଲୁ। ଏଠି ଏତେ ବର୍ଷା ହେଉଛି, 4-5 ଦିନ ହେଲାଣି ଛାଡ଼ିବାର ନାଁ ହିଁ ଧରୁନି। ସନ୍ଧ୍ୟାରେ ଆମେ ଖାଇ ଦେଇଥିଲୁ ସୁଇଟ୍ କର୍ନ, ତା ସହିତ ଜାମୁକୋଳି। ଆଉ ଟିକେ ବର୍ଷା ଛାଡ଼ିବାରୁ ହଜବେଣ୍ଡ କହିଲେ, ଚାଲ ବାହାରକୁ ଟିକେ ଯିବା, କେତେ ଦିନ ହେଲାଣି ତ କୁଆଡ଼େ ଯାଇନେ। ଏତିକି କଥା ଶୁଣିଲା ପରେ ସାଙ୍ଗମାନେ, ମୁଁ ତ ପୁରା 4Gରୁ 5G ସ୍ପିଡ଼ରେ ରେଡ଼ି ହେଇଯାଇଥିଲି। ଆଉ ପୁଅର ପସନ୍ଦର ଗୋଟେ ପିଜା, ତା ସହିତ ପନିର ଟିକ୍କା ଆଉ ଭେଜ୍ ବିରିୟାନୀ ଖାଇକି ଆଜିର ଦିନଟିକୁ ଆମେ ଏଣ୍ଡ କରିଥିଲୁ। ଆଶା କରୁଛି ଆଜିର ବ୍ଲଗ୍ଟି ଭଲ ଲାଗିବ। ଜୟ ଜଗନ୍ନାଥ ସାଙ୍ଗମାନେ।